କିଏ ସମ୍ଭାଳିବ କଂଗ୍ରେସ କମାଣ? ଗାନ୍ଧୀ ପରିବାର ହାତରେ ରହିବ ଦଳର ମଙ୍ଗ ନା ଆଉ କିଏ ହେବେ କଂଗ୍ରେସ ହାଇକମାଣ୍ଡ? ଏନେଇ ଦଳରେ ମାନସମନ୍ଥନ ଚାଲିଥିବା ବେଳେ ଖୁବ୍ ଶୀଘ୍ର କଂଗ୍ରେସକୁ ମିଳିବାକୁ ଯାଉଛି ନୂଆ ସଭାପତି। କିଏ କଂଗ୍ରେସର ପରବର୍ତ୍ତୀ ସଭାପତି ହେବେ ସେନେଇ ଦଳର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ନିଷ୍ପତ୍ତି ନେଇସାରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଜାଗରଣର ରିପୋର୍ଟ ଅନୁସାରେ ଲମ୍ବା ସମୟ ପରେ କଂଗ୍ରେସ ଅଧ୍ୟକ୍ଷ ଗାନ୍ଧୀ ପରିବାର ବାହାରୁ ହୋଇପାରନ୍ତି। ସେହିଭଳି ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ ସୂତ୍ର ଅନୁସାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କଂଗ୍ରେସ କମାଣ ମିଳିପାରେ। ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହେବା ନେଇ ଖୋଦ୍ ସୋନିଆ ଗାନ୍ଧୀ ଅଫର ଦେଇଥିବା ଆଇଏନ୍ଏସ୍ ରିପୋର୍ଟରେ କୁହାଯାଇଛି। କୋଭିଡରୁ ସୁସ୍ଥ ହେବା ପରେ ସୋନିଆ ଗାନ୍ଧୀ ମେଡିକାଲ ଚେକଅପ୍ ପାଇଁ ବିଦେଶ ଯିବେ। ବିଦେଶ ଗସ୍ତ ପୂର୍ବରୁ ଗେହଲଟ ଦଳର ଦାୟିତ୍ୱ ନିଅନ୍ତୁ ବୋଲି ସୋନିଆ ଗାନ୍ଧୀ ଚାହୁଁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ସମସ୍ତଙ୍କ ପ୍ରଥମ ପସନ୍ଦ ଅଶୋକ ଗେହଲଟ ବୋଲି କୁହାଯାଉଛି। କିନ୍ତୁ ଗେହଲଟଙ୍କ କହିବା କଥା, ରାହୁଲ ଗାନ୍ଧୀ ତାଙ୍କ ନିଷ୍ପତ୍ତିର ପୁନଃବିଚାର କରନ୍ତୁ। ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ହେବା ସମସ୍ତଙ୍କ ପସନ୍ଦ ବୋଲି କହିଛନ୍ତି ଗେହଲଟ। ତେବେ ସୋନିଆ ଦେଇଥିବା ପ୍ରସ୍ତାବ ନେଇ ଗେହଲଟ କହିଛନ୍ତି, ଯାହା ମୁଁ କେବଳ ଗଣମାଧ୍ୟମରୁ ଶୁଣୁଛି, ଏନେଇ ମୋତେ କିଛି ଜଣା ନାହିଁ। ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି ତୁଲାଉଛି। କଂଗ୍ରେସର ଅଧ୍ୟକ୍ଷ ପଦ ନେଇ ଦଳରେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ସେପ୍ଟେମ୍ବର 21 ମଧ୍ୟରେ ନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।